ଆସୁନା, ଆସୁନା ଟିକେ।
Very good afternoon. ଶୁଣୁଛନ୍ତି ଆକାଶବାଣୀ FM Rainbow Cuttack 101.3।
ସେଗୁଡ଼ାକୁ ପଠେଇଦେଲେ ଆପଣ ପଟକିନି ପଳେଇବ ଆଉ କ'ଣ?
କାରଖାନା କରିକି ବଇଛି ଏଠି। ବହୁତ ଚାରିଆଡ଼କୁ ମୂର୍ତ୍ତି ବି ଯାଉଛି। ଭାଲୁକୁଣି, ଗଣେଶ, ବିଶ୍ୱକର୍ମା ସବୁ ମୂର୍ତ୍ତି ଛୋଟଠୁ ବଡ଼ ଯାକେ ହେଉଛି। ଆଉ ଚାରିଆଡ଼କୁ ଆମର କଟକ, ଭୁବନେଶ୍ୱର ଆଉ ଚାରିଆଡ଼କୁ ବି ଆମର ଯାଉଛି, ସବୁ ସେଲ୍ ହେଉଛି। ଏଠି ମାଟି ନାହିଁ, ମାଟି କିଣିବାକୁ ପଡ଼ୁଛି, ମାଟି କିଣିବାକୁ ପଡ଼ୁଛି। ରଙ୍ଗ ମସଲା ଯାହା ରେଟ୍ ହେଲାଣି, ସେମିତି ପ୍ରତିବର୍ଷ ଭଳି ଏମିତି 10-15 ଟଙ୍କା ବଢ଼ିକି ଆମେ ଚାଲିଛୁ। ଆଉ ସରକାର ପୋଷଣ କିଛି ମିଳିନି। ଯଦି କିଛି ଆଗକୁ ମିଳନ୍ତା, ଏ ଆମର କାରିଗର ଯେତିକି ସବୁ ଅଛନ୍ତି, ସାହି ଭାଇ ଯେଉଁ କରୁଛନ୍ତି ମୂର୍ତ୍ତି, ଆଗକୁ କିଛି ଉନ୍ନତି ହେଇପାରନ୍ତା।
ଆମେ ପାଠ ପଢ଼ିଲା ଦିନଠୁ ସପ୍ତମ ଦରରୁ ଆସିକିରି ରହିଲୁ। ରହିକିରି ତା ସାର୍ ତା ବାପା ଆମର କରୁଥିଲେ, ଜେଜେବାପା କରୁଥିଲେ, ତାଙ୍କ ସାଙ୍ଗରେ ଆମେ ଟିକେ ଦେଖା ଦେଇକରି ପାଠ ପଢ଼ା ଛାଡ଼ିକି ସାର୍ ଏଇ କାମରେ ଆମେ ପଶିଛୁ। ଆଉ କିଛି ତ ଆମ ପର୍ଯ୍ୟନ୍ତ ସରକାରଙ୍କ ସାହାଯ୍ୟ କିଛି ଏପର୍ଯ୍ୟନ୍ତ କିଛି ମିଳୁନାହିଁ। ଆଉ ଆମର ଏଫା କର୍ଜ ଧାର କରିକିରି ମାଟି ଫାଟି କିଣା, ବାଲି କିଣା, ନଡ଼ା କିଣା ବା ସୁତୁଲି କିଣା, ଏଇ ହିସାବରେ ଆମେ କାମ ସବୁ କରୁଛୁ। ବାହାରକୁ ଯେଉଁ ମୂର୍ତ୍ତି ସବୁ ଯାଉଛି, ତ ବେପାରୀମାନଙ୍କୁ ସବୁ ଦିଆହେଉଛି, ସିଏ 7 ଗାଡ଼ି 8 ଗାଡ଼ି ମାଲ ଯାଉଛି। ଆଉ ସିଏ ବି ସାର୍ ଆଉ କିଛି ସେମିତି କିଛି ପଇସା ହେଇପାରୁନାହିଁ। ଆଉ ଏଇ ହିସାବରେ ସାର୍ ଆମେ କାମ କରିକି ଏଥିରେ ସଫା କରି ସାର୍ ଠିକ୍ଠାକ୍ କରୁଛୁ। ଆଉ କ'ଣ କରାଯିବ?
ଏଇ ମୂର୍ତ୍ତି କଲେ ଆମର ତ ଜୀବନ ଜୀବିକା ଏଇଟା। ଆମେ ଏଇଟା କଲେ ଆମର ଭବିଷ୍ୟତ ବି ଅଛି ଆମର ଏଇଥିରେ। ଏଇ କାର୍ଯ୍ୟ କଲେ ଆମ ଖାଇବାକୁ ବି ମିଳୁଛି। ଏଇ କାମ କଲେ ଆମ ସବୁ କାର୍ଯ୍ୟ ବି ଇଏ ହେଇପାରୁଛି, ଆଉ ଛୁଆଙ୍କ ପାଠ ପଢ଼ା ସବୁ ଆମ ଏଇଥିରେ ଇଏ। ତାପରେ ଆମର ଏଇ କାମଟା ସରିଗଲେ ତାପରେ ରାଜମିସ୍ତ୍ରୀ କାମ କରାଯାଏ।
ପ୍ରତିବର୍ଷ ଗଣେଶ କ୍ଲବରେ ଆମର ଗଣେଶ ପୂଜା ହୁଏ। ପ୍ରତିବର୍ଷ ଆମେ ଏଠି ଭଲ ସୁନ୍ଦର ଆଉ ଭଲ ଗଣେଶ ଶସ୍ତାରେ ମିଳୁଥିବାରୁ ଆମେ ଏଠି ଆସୁ। ବଡ଼ ବଡ଼ ଭାଇମାନେ ଆଗରୁ ବି କରିଥିଲେ। ଏଠି ବହୁତ ଭଲ କାରିଗର ଅଛନ୍ତି, ସେଥିପାଇଁ ଆମେ ଏଠି କରିବା ପାଇଁ ଆସୁ। ମାସ 50ରୁ 100 ଘର ପ୍ରାୟ ଆନୁମାନିକ ଏଠି ଡିପେଣ୍ଡ କରୁଛନ୍ତି ଏ ମୂର୍ତ୍ତି କାମ ଉପରେ। ସାଧାରଣତଃ ଆମ ଗାଁ ବହୁତ କୃଷ୍ଣାପୁର ବହୁତ ପ୍ରସିଦ୍ଧ ଲାଭ କରିଛି ଏଇ ମୂର୍ତ୍ତି କାମ ପାଇଁ।